ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଶଙ୍ଖ ବାଜିଲାନି କାହିଁକି?
ହଁ, ଶଙ୍ଖ କେହି ନଥିବେ ଶଙ୍ଖ ଫୁଙ୍କିବେ, ସେଥିପାଇଁ ବାଜି ନଥିବ।
ହଁ, ରାକେଶ ବାବୁ, ଆପଣ ଗଲେନି ଫୁଙ୍କିଥାନ୍ତେ।
ରହିଯା ରହିଯା ରହିଯା, ମାନେ କ'ଣ ଶଙ୍ଖୁଆ ନଥିଲେ ବୋଲି ଶଙ୍ଖ ବାଜିଲାନି, ଆଉ ରାକେଶ ବାବୁ ଯାଇଥାନ୍ତେ ଶଙ୍ଖ ବଜେଇବା ପାଇଁ।
ଫୁଙ୍କିଥାନ୍ତେ।
ରହିଯା, ଦି ଜଣ ଝଗଡ଼ା କରନି। ସତରେ ଶଙ୍ଖ କାହିଁକି ବାଜିଲାନି? କୋଉଠି ଆଜ୍ଞା ବାଜିଥାନ୍ତା? ଶଙ୍ଖ ବି ଘରେ କାହିଁକି ବାଜେ? ଆଜି ବଢ଼ିଆ କଥାଟି ଅଛି, ନିଶ୍ଚିତ ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଆମେ ଭଗବାନଙ୍କର ନାମ କୀର୍ତ୍ତନ କରିବା, ଟିକେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା। ଏ ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ଜଣଙ୍କ ନାଁ ଥିଲା ସୁପଚ ବାଲ୍ମୀକି। ଭଗବାନଙ୍କର ଗୋଟିଏ ବଡ଼ ଭକ୍ତ। ଭଗବାନ ସବୁବେଳେ ଭକ୍ତକୁ ଟିକେ ଗୁପ୍ତରେ ରଖିଥାନ୍ତି, ଦୁଃଖ ଦିଅନ୍ତି, ଗୁପ୍ତରେ ରଖନ୍ତି, ଠିକ୍ ସମୟରେ ତାକୁ ବାହାରି କରନ୍ତି। ଭକ୍ତ ତାଙ୍କର ରହିଛନ୍ତି, ତାଙ୍କ ନାଁ ହେଉଛି ସୁପଚ ବାଲ୍ମୀକି। ସେ ସମୟର ଘଟଣା, ପାଣ୍ଡବମାନଙ୍କୁ ଗୋଟେ ଯଜ୍ଞ କରିବେ। ଯେତେବେଳେ ଯଜ୍ଞ କରିବା ପାଇଁ ସ୍ଥିର କରିଛନ୍ତି, ଭଗବାନ ବାସୁଦେବଙ୍କ ପାଖରେ ପହଞ୍ଚିଲେ। କହିଲେ ଆମକୁ ଯଜ୍ଞ କରିବା ପାଇଁ ତୁମେ ସହଯୋଗ କର। ଭଗବାନ କହିଲେ ଠିକ୍ ଅଛି, ଯଜ୍ଞର ତୁମେ ଆୟୋଜନ କର, ମୁଁ ଗୋଟେ କାମ କରିବି, ଗୋଟିଏ ଯଜ୍ଞରେ ମୁଁ ଗୋଟିଏ ଶଙ୍ଖ ନେଇକରି ଯିବି, ସେ ଶଙ୍ଖକୁ ମୁଁ ସ୍ଥାପନା କରିବି। ଯେମିତି ଆମେ କ'ଣ କରନ୍ତି, ଠାକୁରଙ୍କ ଫଟୋ ଥୋଇକି ଯଜ୍ଞ କରନ୍ତି, ଥୁଅନ୍ତି ନା ନାହିଁ? ଘରେ ଯଜ୍ଞ କଲେ ଗୋଟିଏ ଠାକୁରଙ୍କ ସ୍ଥାପନା କରାଯାଏ। ଭଗବାନ କହୁଛନ୍ତି ମୁଁ ଗୋଟିଏ ଶଙ୍ଖକୁ ସେଇଠି ସ୍ଥାପନ କରିବି, ତାପରେ ଯଜ୍ଞରେ ତୁମେ ଦାନ ଦିଅ, ଦକ୍ଷିଣା ଦିଅ, ତୁମେ ତର୍ପଣ କର, ବ୍ରାହ୍ମଣ ଭୋଜନ କର, ଯାହା ବି କର, ସବୁ କରିସାରିଲା ପରେ ପୂର୍ଣ୍ଣାହୁତି ବି କରିବ। ସବୁ କରିସାରିଲା ପରେ ଇଏ ଶଙ୍ଖକୁ କେହି କିନ୍ତୁ ବଜେଇବନି। ରାକେଶ ଭାଇ କହିଲେ ସେଇଠି କ'ଣ ଶଙ୍ଖୁଆ ନଥିଲେ, ବାଜିଲାନି କାହିଁ ଶଙ୍ଖ? ଏଠି ଭଗବାନ କହୁଛନ୍ତି କେହି ଶଙ୍ଖୁଆ ଆବଶ୍ୟକତା ନାହିଁ, କେହି ବଜେଇବେନି। ଯଦି ଯଜ୍ଞ ବଢ଼ିଆ ହେଇଛି, ସବୁ ତ୍ରୁଟି କିଛି ହେଇନାହିଁ, ତାହେଲେ ଆପେ ଆପେ ଶଙ୍ଖ ବାଜିବ, ଆପେ ଆପେ ବାଜିବ।
ଆପେ ଆପେ ବାଜିବ।
ଯଦି ଶଙ୍ଖ ନ ବାଜିଲା, ଜାଣିବ ତମ ଯଜ୍ଞରେ କୋଉଠି ନା କୋଉଠି ତ୍ରୁଟି ଅଛି।
ମାନେ କେହି ଫୁଙ୍କିବେନି କିନ୍ତୁ ଶଙ୍ଖ ବାଜିବ।
ହଁ, କହିଲେ ବା କେହି ଫୁଙ୍କିବେନି, ଶଙ୍ଖ ବାଜିବ। ଭଗବାନ ତାଙ୍କୁ କହୁଛନ୍ତି, କହିଲେ ଯଜ୍ଞ ପରିପୂର୍ଣ୍ଣ ହୋଇଲେ ଶଙ୍ଖଟି ବାଜିବ ଯେ ଭଲେ।
ଶଙ୍ଖଟି ବାଜିବ ଯେ ଭଲେ, ଶଙ୍ଖଟି ବାଜିବ ଯେ ଭଲେ।
ଆପେ ଆପେ ଶଙ୍ଖ ବାଜିବ, ଯଜ୍ଞ ପୂର୍ଣ୍ଣ ହେଲା ବୁଝିବ।
ଯଜ୍ଞ ପୂର୍ଣ୍ଣ ହେଲା ବୁଝିବ, ଯଜ୍ଞ ପୂର୍ଣ୍ଣ ହେଲା ବୁଝିବ।
ଭଗବାନ ତାଙ୍କୁ କହିଦେଲେ, କହିଲେ ଯଜ୍ଞ ପୂର୍ଣ୍ଣ ହେଲା ବୋଲି ସେତେବେଳେ ବୁଝିବ ଯେତେବେଳେ ଆପେ ଆପେ ବାଜିବ। ଆୟୋଜନ ହେଲା, ଯଜ୍ଞ କୁଣ୍ଡ ନିର୍ମାଣ କରାହେଲା, ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ଡକା ହେଲା, ସବୁ ଆସିବେ, ସମସ୍ତେ ଋଷିମୁନିମାନଙ୍କୁ ଡକା ହେଲା ଆସିବା ପାଇଁ। ସେ ଯଜ୍ଞରେ ଦାନ ରହିବ, ତର୍ପଣ ହେବ, ଯଜ୍ଞ ହେବ, ଭୋଜନ କରାଯିବ, ସବୁ କାର୍ଯ୍ୟକ୍ରମ ଚାଲିଲା, ସବୁ ମନ୍ତ୍ର ଚାଲୁଛି, ସବୁ ଯଜ୍ଞ ହେଉଛି, ଚାରିଆଡ଼େ ଲୋକମାନେ ଖାଉଛନ୍ତି, ନବା ଦେବା ଚାଲିଛି। ଏଠି ସମସ୍ତଙ୍କର ଖାଲି ଯେତେ ଲୋକ ଆସିଛନ୍ତି, ଯେତେ ମୁନି ଋଷିମାନେ ଆସିଛନ୍ତି, ଯେତେ ବ୍ରାହ୍ମଣ ଗୋସାଇଁ ଆସିଛନ୍ତି, ସମସ୍ତେ କିନ୍ତୁ ନଜର କରୁଛନ୍ତି ଯେ ସତରେ ଆଜି ଏଇ ଯଜ୍ଞରେ ଶଙ୍ଖଟା ଆପେ ଆପେ ବାଜିବ? ସତରେ କ'ଣ ଏଇ ପାଣ୍ଡବମାନେ ଧର୍ମ ରାସ୍ତାରେ ଅଛନ୍ତି? ସତରେ କ'ଣ ଯଜ୍ଞ ସଫଳ ହେଇଛି? ଦର୍ଶକ ବନ୍ଧୁ, ଅନେକ ସମୟରେ ଆମ ମନମାନିରେ ଚାଲିଥାଏ, କିନ୍ତୁ ଉପରବାଲା ଆଉ କିଛି ଚିନ୍ତା କରିଥାନ୍ତି। ଯେତେବେଳେ କାହା ଭିତରେ ଭାବନା ଅଲଗା ଆସିବ ଯେ ହଁ ଆଜ୍ଞା ମୁଁ କରୁଛି, ମୋ ପାଇଁ ପୁରା ଏଗୁଡ଼ା ହେଉଛି, ସେତେବେଳେ ଭଗବାନ ଟିକେ ପରୀକ୍ଷା କରିଥାନ୍ତି। ଆଜି ସେଇ ସମୟ ଆସି ପହଞ୍ଚିଛି, ଯେତେବେଳେ ଏମାନେ ପୁରା ସବୁ କରିବା ପାଇଁ ଚାହିଁଛନ୍ତି, କିନ୍ତୁ କ'ଣ ହେବ, ସବୁ ଲୋକ ଚାହିଁଛନ୍ତି। ପୁରା ଯଜ୍ଞ ମଣ୍ଡପରେ ପୁରା ଖଚାଖଚ ସବୁ ଲୋକ ପରିପୂର୍ଣ୍ଣ, କୁଣ୍ଡରେ ସବୁ ଲୋକ ପରିପୂର୍ଣ୍ଣ, କୌଣସି ଜିନିଷରେ ଅଭାବ ନାହିଁ, କିନ୍ତୁ ଘଣ୍ଟ ବାଜୁନି। କ'ଣ କରୁଛନ୍ତି ନା ଦାନ ଦକ୍ଷିଣା ଓ ତର୍ପଣ, ପୁଣି ଯେ ବ୍ରାହ୍ମଣ ଭୋଜନ,
ପୁଣି ଯେ ବ୍ରାହ୍ମଣ ଭୋଜନ, ପୁଣି ଯେ ବ୍ରାହ୍ମଣ ଭୋଜନ।
ପୂର୍ଣ୍ଣାହୁତି ଯଜ୍ଞ ସରିଲା, ବିଧି ବିଧାନ ସରିଗଲା,
ବିଧି ବିଧାନ ସରିଗଲା, ବିଧି ବିଧାନ ସରିଗଲା।
ସବୁ ବିଧି ବିଧାନ ସରିଗଲା, ପୂର୍ଣ୍ଣାହୁତି ସରିଗଲା, ହେଲେ ଶଙ୍ଖ ବାଜିଲାନି। ଯେମିତି ଶଙ୍ଖ ନ ବାଜିଲା, ଆଗେ ଗଲେ ଯୁଧିଷ୍ଠିର ପଚାରିବା ପାଇଁ। କହିଲେ ବାସୁଦେବ, ଯଜ୍ଞରେ କ'ଣ କୋଉଠି ତ୍ରୁଟି ରହିଗଲା କି? ଭାଇ ଶଙ୍ଖ ତ ବାଜିଲାନି। କହିଲେ ନିଶ୍ଚିତ ଶଙ୍ଖ ବାଜିନି ମାନେ ତ୍ରୁଟି ଅଛି। ତାପରେ ସମସ୍ତେ ଚାଲିଲେ, ଆଜ୍ଞା ଆପଣ ବତାନ୍ତୁ କ'ଣ ତ୍ରୁଟି ରହିଲା, ଶଙ୍ଖ ଯଦି ନ ବାଜିଲା ଏ ଯଜ୍ଞର ଲାଭ କ'ଣ ହେଲା? ଏତେ କଥା କଲୁ ହେଲେ ବି ହେଲାନି। ଭଗବାନ କହିଲେ ନିଶ୍ଚିତ ରୂପେ ତ୍ରୁଟି ରହିଛି। କହିଲେ କ'ଣ ସେଇ ତ୍ରୁଟି? ନା ଯଜ୍ଞକୁ ସମସ୍ତେ ଆସିନାହାନ୍ତି, କେହି ବୈଷ୍ଣବ ଭକ୍ତ ଆସିନାହାନ୍ତି। ପୁଣି ଭଗବାନ କହୁଛନ୍ତି ତା ମାନେ କ'ଣ? ଆପଣମାନେ ନା କହିବେ ଆଉ ଇଏ ଯିଏ ବଇଛନ୍ତି ଇଏ ସବୁ କିଏ ବୈଷ୍ଣବ ଭକ୍ତ ନୁହନ୍ତି? ହଁ, ଏମାନେ ବି ଉତ୍ତମ ଭକ୍ତ, କିନ୍ତୁ ଏଇଠିକି ଏ ପାଖରେ ଥିବା କିଏ ଜଣେ ଅଛନ୍ତି ଯିଏ ଭଗବାନଙ୍କର ବୈଷ୍ଣବ ଭକ୍ତ, ଯାହା ପାଖରେ ଜାତିଆଣ ଭାବ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ କ'ଣ କହୁଛନ୍ତି ଭଗବାନ, ଜାତିଆଣ ଭାବ ଯିଏ କରିନାହିଁ, ଜାତୀୟ ଜାତି ତା ଭିତରେ ନାହିଁ, ଜାତିଆଣ ଭାବ, ଅହଙ୍କାର ତା ଭିତରେ ନାହିଁ, ସେ ସବୁଠୁରୁ ସବୁକୁ ତ୍ୟାଗ କରିଦେଇଛନ୍ତି। ସେଇଭଳିଆ ଜଣେ ଲୋକ ଅଛନ୍ତି, ସେ ଏଇଠୁ ଆସି ଯାଇଛନ୍ତି, ନା ସିଏ ଖାଇଛନ୍ତି ନା ସେ ଯଜ୍ଞରେ ବସିଛନ୍ତି, କିନ୍ତୁ ଯଜ୍ଞ ପାଖକୁ ସିଏ ଆସିଛନ୍ତି। ସେଇଥିପାଇଁ ତୁମର ଯଜ୍ଞଟିରେ ଆଜି ଶଙ୍ଖ ବାଜିଲାନି। ଯୁଧିଷ୍ଠିର ମନେ ମନେ ଭାବିଲେ, ଏମିତି କିଏ ଏଇ ଲୋକରେ ଅଛି ଯିଏ ଆମ ନଗରରେ ଅଛି, ପୁଣି ସିଏ ଜାତିଆଣ ଭାବ ନାହିଁ, ଅହଙ୍କାର ନାହିଁ, ସେ ତ୍ୟାଗ ପରିପୂର୍ଣ୍ଣ, ଭଗବାନଙ୍କର ସେବକ, ସେ ବୈଷ୍ଣବ ଭକ୍ତ, ଏମିତି କିଏ ଅଛି? ନା ନା, ଇଏ ଏଇ ଲୋକରେ ନଥିବ, ଏ ପୃଥିବୀ ଲୋକରେ ନାହିଁ, ସେ ତମରି ସିଆଡ଼େ ଥିବ। ବାସୁଦେବ କହିଲେ ତମ ପାଖରେ ଅଛନ୍ତି। କହିଲେ କେଉଁଠି? ସେ ଭଗବାନ କହୁଛନ୍ତି, ଏ ବୈଷ୍ଣବ ଜନ ଭକ୍ତ ଯେଇ ଯଜ୍ଞରେ ଉପସ୍ଥିତ ନୋହି,
ଯଜ୍ଞରେ ଉପସ୍ଥିତ ନୋହି, ଯଜ୍ଞରେ ଉପସ୍ଥିତ ନୋହି।
ସର୍ବଶ୍ରେଷ୍ଠ ଭକତ ସିଏ ଅହଙ୍କାର ଜମା ନଥାଏ,
ଅହଙ୍କାର ଜମା ନଥାଏ, ଅହଙ୍କାର ଜମା ନଥାଏ।
ଖୋଲେ ତା ପାଖରେ ଜମା ଅହଙ୍କାର ନାହିଁ, ସିଏ ସର୍ବଶ୍ରେଷ୍ଠ ଭକ୍ତ, ଚିହ୍ନି ପାରିଲନି। ଆଜ୍ଞା ଶଙ୍ଖ ଘରେ ପ୍ରତ୍ୟେକ ଘରେ ବାଜିବା ଦରକାର। ଶଙ୍ଖ ବାଜିଲେ ଘରେ ଦୁଷ୍ପ୍ରବୃତ୍ତି ରୁହେନି। ଆଜିକାଲି ଆଜ୍ଞା ମଡ଼ର୍ଣ୍ଣ ଯୁଗରେ ଆମେ ଆଉ ହୁଳୁହୁଳି ଶିଖିନାହାନ୍ତି। ଆଜିକାଲି ମୋବାଇଲରେ ଆଜ୍ଞା ହୁଳୁହୁଳି ବାହାରି ପଡ଼ିଲାଣି ଆଜ୍ଞା, କମ୍ପ୍ୟୁଟର ଭିତରେ ହୁଳହୁଳି ବାହାରିଲାଣି, ସବୁ ଆର୍ଟିଫିସିଆଲି। ଶଙ୍ଖ ବଜେଇବା ପାଇଁ ଗଲେ ଆମର ଏଇନା ଆର୍ଟିଫିସିଆଲି ଶଙ୍ଖ ବି ଏଇଠି ବାଜିବ। କିନ୍ତୁ ସତ କଥା ହେଉଛି ଯାହା ମୂଳରୁ ଥିଲା, ଯଦି ଶଙ୍ଖ ଆପଣ ଫୁଙ୍କୁଛନ୍ତି, ଆପଣଙ୍କ ଘରକୁ କୌଣସି ଦୁଷ୍ଟ ଆତ୍ମା ପ୍ରବେଶ କରିପାରିବେ ନାହିଁ। ଯଦି ଆପଣ ଶଙ୍ଖ ଫୁଙ୍କୁଛନ୍ତି, ଆପଣଙ୍କର ଯଦି ଲଙ୍ଗସରେ କିଛି ଖରାପ ହେଇଥିବ ତାହା ମଧ୍ୟ ଭଲ ହେଇଯିବ। ଶଙ୍ଖ ଫୁଙ୍କିବା ଦ୍ୱାରା ବହୁତ କିଛି ପୁଣ୍ୟ ଅଛି। କୌଣସି ବି ପୁଣ୍ୟ କାମ କରନ୍ତୁ, ଶଙ୍ଖ ଫୁଙ୍କନ୍ତୁ। ଘର ପ୍ରତିଷ୍ଠା କଲେ ଶଙ୍ଖ ଫୁଙ୍କନ୍ତୁ, ଗୃହ ପ୍ରବେଶ କଲେ ଶଙ୍ଖ ଫୁଙ୍କନ୍ତୁ, ଭଲ କାମ କରୁଛନ୍ତି, ଯଜ୍ଞ କରୁଛନ୍ତି, ଶଙ୍ଖ ଫୁଙ୍କନ୍ତୁ। ଆଜି ସେଇ କଥା ଭଗବାନ ନିଜେ ବାସୁଦେବ କହିଦେଉଛନ୍ତି, କହୁଛନ୍ତି ଶଙ୍ଖ ଆପେ ବାଜିବ ଯଦି ଭଲ କାମ କରିବ। ହେଲା, ତେଣୁ ଶଙ୍ଖ କାହିଁକି ବାଜିଲା ନାହିଁ? ଯଜ୍ଞ ସରିଗଲା, ପୂର୍ଣ୍ଣାହୁତି ସରିଗଲା, ତର୍ପଣ ସରିଲା, ଦାନ ସରିଲା, ଦକ୍ଷିଣା ସରିଲା, ଭୋଜନ ସରିଲା, ସବୁ ସରିଗଲା ପରେ ବି କାହିଁ ଶଙ୍ଖ ବାଜିଲାନି? ତାହେଲେ କେଉଁଠି ନା କେଉଁଠି ତ୍ରୁଟି ରହିଗଲା। କ'ଣ ତ୍ରୁଟି ନା, ଯିଏ ଏଇଠିକି ଆସିଛି, ବେଳେବେଳେ ଦର୍ଶକ ବନ୍ଧୁ ଆମେ କ'ଣ କରନ୍ତି, ଆମର ପୂଜା କରୁଛନ୍ତି, ଗୋଟିଏ ଜଣକୁ ହୀନ ଦୃଷ୍ଟିରେ ଭାବନ୍ତି, ହେଇ ଏଇଟା କ'ଣ, ଇଏ ବାହାର ଲୋକଟା ସେ ଜଗା, ଏ ନା ନା ତୁ ଆସନା, ମନା କରିଦିଅନ୍ତି। ଯଦି ଆମେ ବଡ଼ ଲୋକ ଟିକେ, ଆମ ପାଖରେ ଧନ ଦାନ ଅଛି, ଆମର କିଏ ଯାଇଛି, ଆମ ଘରର ଯିଏ କାମ କଲାବାଲା ଯଦି ସିଏ ସବୁ କିଣିକି ଆଣିଥିବ ଆଜ୍ଞା, କଦଳୀ କିଣିଥିବ, ନଡ଼ିଆ କିଣିଥିବ, ଆମ ଭୋଗ କିଣିଥିବ, ସବୁ କିଣିଥିବ, କିନ୍ତୁ ସିଏ ଯଜ୍ଞ ପାଖରେ ବସି, ହେଇ ତୁ କ'ଣ ଯଜ୍ଞ ପାଖରେ ବସି, ଉଠୁ ଉଠୁ ଉଠୁ, କହିଲେ ସେଇଠି ଅଛି, ସେଇଠି ଅଛି, ସିଏ ବି ବସିବା ଦରକାର, ସେ ସବୁ ଛୁଇଁବ, ଘର ପୋଛିବ, ସବୁ କରିସାରିବ, କିନ୍ତୁ ସିଏ ଯଜ୍ଞରେ ବସିବନି। ଆଜି ଭଗବାନ ବି ବତେଇ ଦେଉଛନ୍ତି। ଦେଖନ୍ତୁ ଭଗବାନ କେତେ ମାନେ ଭକ୍ତକୁ ମହାନତା ଦେଇଥାନ୍ତି। ପ୍ରତି ଯୁଗରେ ଭଗବାନ ଭକ୍ତ କାହାକୁ କହିଛନ୍ତି? କାହାକୁ କହିଛନ୍ତି? ଯିଏ ଅନ୍ୟକୁ ଗୋଇଠା ମାରିଛି ତାକୁ କହିଛନ୍ତି? ଯିଏ ଅନ୍ୟକୁ ଦୁର୍ଦୁର୍ମାର କରିଛନ୍ତି ତାକୁ କେବେ କହିଛନ୍ତି? ଯିଏ ଅନ୍ୟକୁ ଛୋଟ ଦେଖିଛନ୍ତି ତାକୁ କହିଛନ୍ତି? ନା, କାହାକୁ ଭକ୍ତ କହୁଛନ୍ତି? ଆଉ ଯେତେବେଳେ ଭୀମ ଆଉ ଅର୍ଜୁନ ଗଲେ, କହିଲେ ପାଖ ଆଖରେ କିଏ ଏମିତିଆ ଲୋକ ଅଛି, ଆମେ ଆଉ ଦେଖିନୁ, ଏଠି ଭକତ ପୁଣି ଅଛନ୍ତି, କହିଲେ ଆମେ ଯାଇ ତାକୁ ଧରି ଆଣୁ। ବାସୁଦେବ କହିଲେ ନା ନା, ଭକ୍ତ ସିଏ ଯଦି ପଦେ ବି, ଏଇଠି କଥାଟା ଶୁଣନ୍ତୁ, ଭଗବାନ କହୁଛନ୍ତି ଯିଏ ମୋର ଭକ୍ତ, ସେ ଭାଗବତରେ କହିନାହାନ୍ତି, ଏ ମୋର ଭକତ ମୋର ମିତ୍ର ହୋ
ଉଦ୍ଧବ,
ସେ କରେ ଜଗତ ପବିତ୍ର
ଉଦ୍ଧବ,
ଗୋବିନ୍ଦ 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 ଗୋବିନ୍ଦ,
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ମୋର ଭକତ ମୋର ମିତ୍ର, ସିଏ କରେ ଜଗତ ପବିତ୍ର। ଏଇଠି ଯେତେବେଳେ ଅର୍ଜୁନ ଆଉ ଭୀମ କହୁଛନ୍ତି ଯେ ଆମେ ତାକୁ ଯାଇକି ଧରି ଆଣୁ, କହିଲେ ଏ ରହିଯା, ସିଏ ମୋ ଭକ୍ତ। ଭକ୍ତକୁ ଯଦି ପଦେ ଆଘାତ ଲାଗିଲା ଭଳିଆ କେହି ବି କହିଥାଉ, ଅଧର୍ମ ହୁଏ ବୋଲି ଜାଣିଛ ନା ନାହିଁ? ଧର୍ମ କମିଯାଏ ବୋଲି ଜାଣିଛ ନା ନାହିଁ? ଦର୍ଶକ ବନ୍ଧୁ, କେତେ ବଢ଼ିଆ କଥା। ଭଗବାନଙ୍କ ଭକ୍ତ ଯିଏ, ନ ଦିଅ ତାକୁ କିଛି, ତମ ଦ୍ୱାରମୁଖକୁ ଆସିଛନ୍ତି କିନ୍ତୁ ତାକୁ କଟୁକ୍ତି କହିବନି। ଏଇଠି ଭଗବାନ କହୁଛନ୍ତି ମୋ ଭକ୍ତକୁ ଯିଏ କହିବ ସେଠି ମୋତେ ଆଘାତ ଲାଗିବ। ଭକତ ପରା ମୋର ପିତାମାତା, ତୁମେ କାହିଁ ମୋ ଭକ୍ତକୁ କହିବ? ଏଇ କଥା ଭଗବାନ କହିଦେଉଛନ୍ତି। କହିଲେ କିଛି ବି କହିବନି, ମୁଁ କହୁଛି ଶୁଣ, ଦୈନିକ ସିଏ ତୁମ ପାଖକୁ ଆସୁଛି, ତୁମର ଝାଡ଼ୁ ମାରୁଛି, ତୁମର ସବୁ କାମ କରୁଛି, କିନ୍ତୁ ତୁମେ ଭକତକୁ ଚିହ୍ନିନ। ପୁରା କହିଦେଲେ, କିଛି ବି କହିବନି, ଦେଖିକି ଆସ ଯାଇ। ଇଏ ଦୁଇ ଜଣ ଯାକ ଗଲେ, ଭୀମ ଆଉ ଅର୍ଜୁନ। ଯେତେବେଳେ ଯାଇ ତା ଘରେ ଆଗେ ପହଞ୍ଚିଗଲେ, ଆଗେ ପରିକ୍ରମା କଲେ। ଯାନି କାନି ଚ ପାପାନି ଜ୍ଞାତା ଜ୍ଞାତା କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣା ପଦେ ପଦେ। ଆଗେ ପ୍ରଦକ୍ଷିଣା କଲେ, ଟିକେ ପ୍ରଦକ୍ଷିଣା କରିସାରି ଭିତରୁ ଟିକେ ଏଣ୍ଟ୍ରି ଗଲେ, ଦେଖିଲେ ଗୋଟେ ସାଧା ସିଧା ଲୋକ ବସିଛନ୍ତି, କିନ୍ତୁ ଠାକୁର ଘରଟି ଉପାସନା ଗୃହଟି ଭାରି ବଢ଼ିଆ ହେଇଛି। ଲାଗୁଛି ସତେ କି ଉପାସନା ଗୃହରେ ଏଇଠି ଆଉ ବାସୁଦେବ ଅଛି କି? ଦେଖନ୍ତୁ ଯାଇଛନ୍ତି କି ଅର୍ଜୁନ ଆଉ ଭୀମ, ଦେଖୁଛନ୍ତି କ'ଣ ୟା ଉପାସନା ଗୃହଟି କେତେ ବଢ଼ିଆ ଅଛି, ଏଇଠି କ'ଣ ଆଉ ବାସୁଦେବ ରହିଯାଇଛି? ତାକୁ ଦେଖିଲେ ଆଉ ଯାଇକିରି କହିଲେ ଆଜ୍ଞା, ଇଏ ଆଜ୍ଞା କହୁ କହୁ ସିଏ ଯିଏ ବାଲ୍ମୀକି ଯିଏ ଥିଲେ ଆଗେ ଦେଖୁ ଦେଖୁ ଥର ରହିଲେ, ଇଏ ଭୀମ ଅର୍ଜୁନ କୁଆଡ଼େ ଆଇଲେ, କ'ଣ ମୁଁ ଗୋଟେ ଭୁଲଭାଲ କଲି ନା କ'ଣ? ଭୀମର ଗୋଟାଏ ଥାପୁଡ଼ୁ, ଲୋକଙ୍କର ଭୟ। କହିଲେ ଆଜ୍ଞା କ'ଣ ହେଲା, କୁଆଡ଼େ ଆଇଲେ? କହିଲେ ନାଇଁ ନାଇଁ ସେମିତି କିଛି ହେଇନି, ଆମେ ନିମନ୍ତ୍ରଣ କରିବାକୁ ଆଇଛୁ। କି ନିମନ୍ତ୍ରଣ? ନା ଆପଣ ଟିକେ ଆମ ଗୃହକୁ ଯାଇ ଟିକେ ଅଇଁଠା ପକେଇକିରି ଆସିଲେ ଆମେ ଟିକେ ଖୁସି ହବୁ। ଟିକେ ଅନେଇଲେ ସିଏ, କହିଲେ, ମା ଦିନ ଯାଇ ଆପଣଙ୍କର ଅଇଁଠା କାଢ଼ୁଛି, ମୁଁ ଝାଡ଼ୁ ମାରୁଛି, ପୁଣି ଆଜି କ'ଣ ଯିବି? କହିଲେ, ସେଇ କଥା କହୁନୁ ଆଉ ନା, ଯିବ ଆମ ଘରେ ଭୋଜନ ଗ୍ରହଣ କରିବ। କହିଲେ, ନାହିଁ ଆଜ୍ଞା, ମୁଁ କାହିଁ ଆପଣଙ୍କ ଘରକୁ ଭୋଜନ ଗ୍ରହଣ କରିବାକୁ ଯିବି? ମୁଁ ଆଜ୍ଞା ମୋର ଏତେ ଭାଗ୍ୟ କାହିଁ? ନା, ମୁଁ ଆଜ୍ଞା ଆପଣଙ୍କ ଘରେ ଖାଇବିନି। କହିଲେ, ଯିବାକୁ ପଡ଼ିବ, ଖାଇବ ତୁମେ ଆମ ଘରେ, ଭଲରେ ନିମନ୍ତ୍ରଣ କରୁଛୁ, ହେଲା ତୁମେ ଆମର। ନା ଆଜ୍ଞା, ଆପଣମାନେ ଆଗେ ଖାଇସାରିବେ, ମୁଁ ପଛରେ ଖାଇବି। କହିଲେ, ନା ନା, ଆପଣ ଅତିଥିରେ ଯିବେ, ଭଲରେ ଖାଇବେ ଯାଇ। ସିଏ ପୁରା ଆଶ୍ଚର୍ଯ୍ୟ, ଇଏ କ'ଣ ଆମକୁ ଡାକିବାକୁ ଆଇଲେ ଖାଇବା ପାଇଁ? ଆସିକରି କହିଲେ, ଆମେ ନିମନ୍ତ୍ରଣ ଦେଇ ଦେଇ ଆଇଛୁ, ଆଉ ଭକ୍ତ ଆସିବେ, ଭକତ ପ୍ରବର ଆସିଯିବେ। କହିଲେ, ଠିକ୍ ଅଛି। ଏବେ ବାସୁଦେବ ଗଲେ ଟିକେ ଦ୍ରୌପଦୀଙ୍କ ପାଖକୁ, ଯାଇ ତାଙ୍କୁ କହିଲେ, ଦ୍ରୌପଦୀ, ଏ ଦ୍ରୌପଦୀ ଶୁଣ, ଆଜି ଷଢ଼ ରସରେ ରୋଷେଇ କର, ଆଜି ତମ ରୋଷେଇ ଯେମିତି ମୋର ଭକ୍ତର ମନକୁ ଛୁଇଁ ପାରିବ, ପୁରା ବଢ଼ିଆ କରି ରୋଷେଇ କର ଆଉ ଖାଇବାକୁ ଦେବ, ମନ ଲଗେଇକି ରୋଷେଇ କର, ତମ ରୋଷେଇରୁ ଜଣାପଡ଼ିବ। କହିଲେ, ଠିକ୍ ଅଛି। ଦ୍ରୌପଦୀ ବି ଭାରି ଖୁସିରେ ପୁରା ଆଜି ଭକ୍ତ ଆସିବେ ଖାଇବା ପାଇଁ, ବଢ଼ିଆ କରି ରୋଷେଇ କରିଦେଲେ। ଭକତ ଆସି ଦାଣ୍ଡ ଦୁଆର ମୋ ପାଖରେ ପହଞ୍ଚିଲେ। ଯେତେବେଳେ ଭକତ ଆସି ପହଞ୍ଚିଗଲେ, ଏବେ ଭକତ କହିଲେ, ମୋତେ ଆପଣଙ୍କ ପିଣ୍ଡାରେ ଦୁଇଟା ଖାଇବାକୁ ଦିଅନ୍ତୁ। ମୁଁ ଆଜ୍ଞା ଆପଣ ଏଡ଼େ ବଡ଼ ଲୋକ, ମୁଁ ଆପଣଙ୍କ ଘରେ ବସି ଖାଇବି ନା? ନା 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 ନା, ଏତେ ବଡ଼ କଥା ଆଜ୍ଞା। ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ଦେଖିଥିବେ, ଅଧିକାଂଶ ଲୋକ ଆଜ୍ଞା ତାଙ୍କ ଘରକୁ ଯଦି ଟିକେ ତଳ ଶ୍ରେଣୀର ଲୋକ ଯାଇଛନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, କହନ୍ତି ତୋ ଥାଳିଟା ତୁ ଧୋଇକି ଥୋଇକି ଯା, କହନ୍ତି ନା, ତୋ ଗ୍ଲାସ୍ଟା ତୁ ଧୋଇକି ଥୋଇକି ଯା। ଯଦି ଆଜ୍ଞା ସିଏ ଆମେ ମୁଁ ବଡ଼ ଅଫିସର, ସିଏ ଯଦି ମୋ ପିଅନ, ଚା ଦେଲେ କହେ ଏଇ କପ୍ ଧୋଇକି ଥୋଇକି ଯିବୁ, ଧୋଇକି ଥୋଇକି ଯିବ। ହେ ଠିକ୍ ନାହିଁ। ଏଇଠି ଭଗବାନ ସେତେବେଳେ ବାହାରେ ମାଗିଛନ୍ତି, ଭଗବାନ କହିଲେ ଯୁଧିଷ୍ଠିରଙ୍କୁ, ବଡ଼ ଭାଇ ଶୁଣନ୍ତୁ, ଆପଣ ଭକ୍ତକୁ ଆପଣ କାଖେଇକିରି ପାକଶାଳାକୁ ନେବେ, ପାକଶାଳାରେ ବସିକିରି ଖୁଆଇବେ। ନେଇକିରି ଗଲେ, ପାକଶାଳାରେ ବସେଇଦେଲେ। ପାକଶାଳାରେ ସବୁ ବ୍ୟଞ୍ଜନ ପୁରା ସବୁ ରଖିଦେଲେ। ଯେତେବେଳେ ରଖିଦେଲେ, ଦର୍ଶକ ବନ୍ଧୁ, ଯିଏ ଯାଇଛନ୍ତି ବାଲ୍ମୀକି ଜି, ସିଏ କ'ଣ କଲେ? ପାଣି ଟିକେ ଧଇଲେ, ଭଗବାନଙ୍କୁ ଭୋଗ ଲଗେଇଦେଲେ। ଭୋଗ ଲଗେଇ ଦେଇ ସାରି ସେ ସବୁକୁ ଗୋଟାଏ ଜାଗାରେ ମିଶାଇ ଦେଲେ। ମିଶାଇ ଦେଇକିରି ଯେତେବେଳେ ଏମିତି ଖାଉଛନ୍ତି, ଥରେ ଦୁଇଥର ନେଇଛନ୍ତି, ଶଙ୍ଖ ଏମିତି ପୁରା ଶଙ୍ଖ ବାଜିଲା। ଯେତେବେଳେ ଶଙ୍ଖଟି ଆଜ୍ଞା ବାଜିଲା, ଟିକେ ବାଜିକିରି ପୁଣି ରହିଗଲା। ଭଗବାନ ଟିକେ ଅନେଇଲେ, ସେଇଠି ଗୋଟେ ଛଡ଼ିଟା ପଡ଼ିଥିଲା। ଭଗବାନ ସେ ଛଡ଼ିଟା ଟିକେ ଶଙ୍ଖ ଟିକେ ନଗେଇଦେଲେ। କହିଲେ, କିରେ ଟିକେ ବାଜିକିରି କ'ଣ ରହିଗଲୁ? କହିଲେ, ପ୍ରଭୁ ମୋର କିଛି ଭୁଲ ନାହିଁ, ମୋତେ କାହିଁ କହୁଛନ୍ତି? କହିଲେ, କାହାର ଭୁଲ? ନା ମା ଦ୍ରୌପଦୀଙ୍କି ପଚାରୁନାହାନ୍ତି କାହାର ଭୁଲ, ମୁଁ କାହିଁ କହିବି? ଟିକେ ଭଗବାନ ଗଲେ ଦ୍ରୌପଦୀଙ୍କି ପଚାରିଲେ, କ'ଣ ହେଇଛି, ଶଙ୍ଖ କାହିଁ ଟିକେ ବାଜିକି ରହିଗଲା, ରୋଷେଇ ଭିତରେ କ'ଣ କିଛି ଗଡ଼ବଡ଼ି ଅଛି କି? କହିଲେ, ହଁ, ମୁଁ ଏତେ ପରିଶ୍ରମ କରି ତୁମ କହିବା ଅନୁସାରେ ମାନେ ସବୁ ପ୍ରକାର ବ୍ୟଞ୍ଜନ ଷଢ଼ ରସରେ ତିଆରି କଲି ଭକ୍ତ ଖାଇବି। ଇଏ ସୁପଚ ବାଲ୍ମୀକି ସବୁଗୁଡ଼ାକୁ ମିଶେଇ ଦେଇକିରି ଗୋଟାଏ କରିଦେଇ ଖାଇଦେଲେ। ମୁଁ କହିଲି ଇଏ ଖାଇ ଜାଣିନାହାନ୍ତି, ଇଏ ଆଙ୍କୁ କ'ଣ ପାଇଁ ମୁଁ ଏତେ ଆଇଟମ୍ କରିକି ଦେଉଥିଲି, ସେଇଥିପାଇଁ ମୋ ମନ ଭିତରେ ଏମିତି ଭାବନା ଆସିଲା। କହିଲେ ଆଚ୍ଛା। ଭଗବାନ ପଚାରିଲେ, ଭକ୍ତ ଶ୍ରେଷ୍ଠ ଏମିତି କାହିଁ କଲ? ସେ ତ ଏତେ ପ୍ରକାର ଆଇଟମ୍ ଦେଇଥିଲେ, ତୁମେ ମିଶେଇକରି ଗୋଟେ କାହିଁ କରିଦେଲ, ତାର ରସ କୁଆଡ଼େ ପଳେଇଲେ? କହିଲେ ଆଜ୍ଞା ଭଗବାନ, ଯେତେବେଳେ ଭଗବାନଙ୍କୁ ପ୍ରସାଦ ଲାଗିଗଲା, ଏଇଠି ଆଜ୍ଞା ବସ୍ତୁ ବାସ୍ତବ ଅବାସ୍ତବ କ'ଣ ରହିଲା ନା ସ୍ୱାଦ ଅସ୍ୱାଦ କ'ଣ ରହିଲା, ତ ଭଗବାନଙ୍କ ପ୍ରସାଦ ହେଇକି ହେଲା। ମୁଁ ଗୋଳେଇ ଖାଇଲେ କେତେ, ଯେମିତି ଖାଇଲେ କେତେ। ଆଜ୍ଞା ଦବା ଲୋକର ଭାବନା ଯଦି ଏମିତି ଥିବ, ଇଏ କ'ଣ ଭଗବାନଙ୍କୁ ପ୍ରସାଦ ହେଇପାରିବ? ଟିକେ କଣେଇକିରି ଅନେଇଲେ ଭଗବାନ କାହାକୁ? ଦ୍ରୌପଦୀକି। ଦ୍ରୌପଦୀ କହିଲେ ଭୁଲ ହେଇଗଲା, ମୁଁ ଏତିକି ଭାବିନଥିଲି, ପ୍ରସାଦ ଲଗେଇଦେଲେ।
କହିଲେ ମୋର ଭୁଲ ହେଇଗଲା। ଯେମିତି ଦ୍ରୌପଦୀ କହିଛନ୍ତି ମୋର ଭୁଲ ହେଇଗଲା, ମୁଁ ଜାଣିନଥିଲି ଭଗବାନଙ୍କୁ ପ୍ରସାଦ ଲାଗି ସାରିଲା ପରେ ଆଉ ସେଇଠି ସ୍ୱାଦ ଅସ୍ୱାଦ ନଥାଏ, ଆଉ ସେଇଠି ବାସ୍ତବ ଅବାସ୍ତବ ନଥାଏ। ଯେମିତି ଭୁଲ ମାଗି ଦେଇଛନ୍ତି ଆଉ ସିଏ ଖାଉଛନ୍ତି, ଶଙ୍ଖ ଘାଇଁ ଘାଇଁକିରି ପୁରା ବାଜିଲା। ହେଲା, ପୁରା ଶଙ୍ଖ ଯେତେବେଳେ ବଢ଼ିଆ କିରି ବାଜିଲା, ଯେତେ ଲୋକ ଗଦା ହେଇଥିଲେ କହିଲେ ଭକ୍ତ କି ଜୟ, ଭକ୍ତର ଜୟ ଜୟକାର କଲେ। ଆଉ ସବୁ ଲୋକ କହିଲେ ଆରେ ଆଜି ଆମ ଯଜ୍ଞ ପୂର୍ଣ୍ଣ ହେଲା, ଯଜ୍ଞ ପୂର୍ଣ୍ଣ ହେଲା, ଯଜ୍ଞ ସଫଳ ହେଲା କହିକି ସମସ୍ତେ ଖୁସି ଆନନ୍ଦରେ ନାଚିବାକୁ ଲାଗିଲେ। ଆଉ ଭଗବାନ ଏଇଠି ସମସ୍ତଙ୍କର ସେ ପାଣ୍ଡବମାନଙ୍କୁ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ବୁଝେଇଲେ, କହିଲେ ଯଜ୍ଞ ଆଉ ଯେଉଁ ଜାଗାରେ ସମର୍ପଣ ଭାବନା ନାହିଁ, ଭକ୍ତର ଭାବନା ନାହିଁ, ସେଇଠି ଯେତେ ଲୋକ ଦେଖାଣିଆ ଯଜ୍ଞ କଲେ ବି ଯଜ୍ଞ ସଫଳ ହେବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ତୁମ ଭିତରେ ମୋର ତୋର ଅଛି। ଆଉ ସବୁଠୁ ବଡ଼ କଥା କହିଲେ, ଯେତେବେଳେ ଭଗବାନଙ୍କୁ ପ୍ରସାଦ ଲାଗେ, ହେଲା, ଅନେକ ଲୋକ ଆଜ୍ଞା ଭଗବାନଙ୍କୁ ପ୍ରସାଦ ଲାଗିଲା ବେଳେ ଶଙ୍ଖ କିମ୍ବା ଘଣ୍ଟି ବଜାନ୍ତିନି। କହିଲେ ଘଣ୍ଟି ନ ବାଜିଲେ କି ଶଙ୍ଖ ନ ବାଜିଲେ, ଘଣ୍ଟି ନ ବାଜିଲେ ଯେମିତି କୃଷ୍ଣଙ୍କ ପାଖରେ ବା ଭଗବାନଙ୍କ ପାଖରେ ଭୋଗ ହେଇପାରିବନି, ଶଙ୍ଖ ନ ବାଜିଲେ ସେମିତି ଯଜ୍ଞ ରୂପୀ ଯେଉଁ ଯଜ୍ଞ କଲା ଭଳିଆ ଯଜ୍ଞ, ଏଇ ଯେଉଁ ଶ୍ରେଷ୍ଠତମ କର୍ମ, ଏ ଶ୍ରେଷ୍ଠ କର୍ମ କରିବାକୁ ହେଲେ ଶଙ୍ଖ ବଜେଇବା ନିହାତି ଦରକାର। ତେଣୁ ସମସ୍ତେ ଜୟ ଜୟକାର କଲେ ଏବଂ ଶଙ୍ଖ ବାଜିଲା। ଏବେ ଦୁଇ ଜଣ ଯାକ ବୁଝିଲ ତ ଶଙ୍ଖ ବାଜିଲାନି କାହିଁକି ବୋଲି?
ଆଜ୍ଞା।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ବି ବୁଝି ସାରିବେନି ଶଙ୍ଖ କ'ଣ ପାଇଁ ବାଜୁନଥିଲା। ଶଙ୍ଖୁଆ ଅଭାବ ନଥିଲେ କି ରାକେଶ ଭାଇ କହିଲା ଭଳିଆ ଏ ରାକେଶ ଯାଇଥାନ୍ତା ବଜେଇବା ପାଇଁ, ନା, ସେଇଠି ଭାବନା ସମର୍ପଣ ନଥିଲା କି ଭଗବାନଙ୍କୁ ଲାଗିନଥିଲା। ଭଗବାନ ଭକ୍ତକୁ ଶ୍ରେଷ୍ଠ କରିବା ପାଇଁ ଶଙ୍ଖକୁ ଗୁପ୍ତ ରଖିଥିଲେ। ମୋ ଭକ୍ତ ଶ୍ରେଷ୍ଠ ଖାଇସାରିଲା ପରେ ସେତେବେଳେ ଶଙ୍ଖ ବାଜିବ, ଯଜ୍ଞ ପୂର୍ଣ୍ଣାହୁତି ହେଲା, ଯଜ୍ଞ ସଫଳ ହେଲା ବୋଲି ଜାଣିବ। ଆଜି ସମୟରେ ଇଶାରା ଆମେ ଏ କଥାକୁ ଏଇଠି ରଖିବୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଘରେ ସବୁଦିନ ସନ୍ଧ୍ୟାବେଳେ କିଛି ନହେଲେ ବି ଶଙ୍ଖ ଫୁଙ୍କନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।